ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ, ବହୁତ ହି ଖୁସିରେ ଥିବେ। ମୋତେ ଟିକେ ଆକ୍ଚୁଆଲି ମୁହଁଟା ଦେଖିକି ଜାଣିପାରୁଥିବେ, ମୋ ଦେହଟା ଆକ୍ଚୁଆଲି ଭଲ ଲାଗୁନି, କେମିତି ଗୋଟେ ଜ୍ୱର ଜ୍ୱର ଲାଗୁଛି। ତାପରେ ସକାଳୁ ଆଜି ବହୁତ ସାରା ମୋର କାମ ରହିଯାଇଥିଲା। ଆଜି ହେଉଛି ଜେଜେମା ଶାଶୁଙ୍କର ଶ୍ରାଦ୍ଧ ବାର୍ଷିକ, ତ ତାଙ୍କ ପାଇଁ ବାହାରେ ରୋଷେଇ କରିକି ବାହାରେ ଥୁଆ ହେବ, ପଣା ଦିଆହେବ। ତ ସବୁ ମୋର ପ୍ରାୟତଃ ଠାକୁର ପୂଜା ସରିଗଲା ଏବେ। ଆଉ ତା ବାଦ କ'ଣ କଲେ, ମୁଁ ପୁଣି ରୋଷେଇ ସାରିଲେ ସାର୍ ଖାଇକି ଯିବେ। 11:30 ଭିତରେ ସବୁ ସାରିବାର ଅଛି। ତ ଟାଇମ୍ ଆସିକି 10ଟା ବାଜିଗଲାଣି ଆଉ ମୋର ଖେଚେଡ଼ି ସରିଗଲାଣି। ମୁଁ ନେଇକି ଏବେ ବାହାରେ ଥୋଇବି ମାଆଙ୍କ ପାଇଁ, ମାଆଙ୍କ ନାଁରେ। ତାପରେ ମୋର ପଣା ବି ମୁଁ ଦେଇ ସାରିଲିଣି। ତ ଚାଲନ୍ତୁ, ବ୍ଲଗ୍ଟା ମୁଁ କଣ୍ଟିନ୍ୟୁ କରୁଛି, ଆପଣମାନେ କରନ୍ତୁ। ଆଉ ଏତେ ଦେହ ଖରାପରେ ବି ମୁଁ କେମିତି କ'ଣ କରୁଛି ମ୍ୟାନେଜ୍, ଯେହେତୁ ଘରର ଦାୟିତ୍ୱ, ମୁଁ ଗୋଟିଏ ବୋଲି ବୋହୂ, ତ ସବୁ ତ ନିଭେଇବାର ଅଛି। ତ ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେମିତି କ'ଣ ରହୁଛି ଆଜି ମୋର ଦିନଟା। ଚାଲନ୍ତୁ। ତ ଏଇଠି ପଣା ଦେଇଦେଇଛି ମୁଁ, ଆଉ ଏଠି ମାଆଙ୍କ ପାଇଁ ଖାଇବା ଥୋଇକି ଯାଉଛି। ମୋତେ ଏକା ବାହାରକୁ ଯିବାକୁ ଟିକେ ଡର ଡର ଲାଗୁଛି, ଏକୁଟିଆ ରହୁଛି ତ। ଆମ ସାର୍ ଆସିଥିଲେ ଦହି ନେଇକି, ତାଙ୍କୁ କହିଲି ଟିକେ ରହିଯା 5-10 ମିନିଟ୍, ରହିଲେନି, ପଳେଇଲେ। କ'ଣ କରିବା, ଏକୁଟିଆ ଛୁଆକୁ ମ୍ୟାନେଜ୍ କରିକି। ଫ୍ରେଣ୍ଡସ୍, ଏବେ ମୋର ଗୋଟେ ଆସିକି ପାର୍ସଲ ପହଞ୍ଚିଗଲା। ତ ମୋର ପାର୍ସଲ ଆସିକି ପହଞ୍ଚିଗଲା। ଆଉ ଏଇଟା ମୋତେ ବହୁତ ଇଚ୍ଛା ଥିଲା, କେବେଠୁ ଇଚ୍ଛା ଥିଲା ଏଇ ପାର୍ସଲଟା ଅର୍ଡ଼ର କରିବି ବୋଲି। ତ ଦେଖାଉ ଯାହା ମଗେଇଥିଲି ସେଇଟା ଆସିଛି କି ନାହିଁ। ଏଇଟା ମୁଁ ମିଶୋରୁ ଅର୍ଡ଼ର କରିଥିଲି ଗୋଟେ ମେକଅପ୍ ଆଇଟମ୍। ବହୁତ ଇଚ୍ଛା ଥିଲା, କେବେଠୁ ଇଚ୍ଛା ଥିଲା ମୋର, ଯାହା ହଉ ଆସିଗଲା। ଯେ କେମିତି ଆସିଛି ଆକ୍ଚୁଆଲି ଟେନସନ୍, ଯେଉଁଟା ଆକ୍ଚୁଆଲି ଅର୍ଡ଼ର କରିଥିଲି ଆସିଛି। ତ ଜାଣିପାରୁଥିବେ ଦେଖିକି, ମାନେ ମେକଅପ୍ ସାମାନ ନା ଗୋଟେ କଲର୍ ବୋର୍ଡ଼। କଲର୍ ବୋର୍ଡ଼ ମାନେ କେଉଁଥିର କଲର୍, ମାନେ ଆମର ଡ୍ରଇଂର ନୁହେଁ। ମୋର ଗୋଟେ ପ୍ୟାଲେଟ୍ ମଗେଇଥିଲି, eye palette, eye shadow palette ମଗେଇଥିଲି, ସେଇଟା ମୋର ଆସିକି ପହଞ୍ଚିଲା। ଖାଲି ଦେଖିବାର ଅଛି ଭିତରଟା ଠିକ୍ଠାକ୍ ଅଛି ନା ଡ୍ୟାମେଜ୍ ହେଇଯାଇଛି କି କ'ଣ। ବାପାଲୋ, ଦାନ୍ତ ହେଉଛି ଆମର ସବୁଠୁ ବଡ଼ କଇଁଚି। ଆକ୍ଚୁଆଲି ସିଜର ଆଣିବା, କଇଁଚି ଆଣିବାକୁ ଭୁଲି ଯାଇଛି ନା। ମୋତେ ଏଇଟା ଆଣିବାକୁ ବହୁତ ଇଚ୍ଛା ଥିଲା। ଆହା, ବହୁତ ଇଚ୍ଛା ଥିଲା। ଦେଖିବେ, ଦେଖୁଥିବେ, ମୁଁ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖାଉଛି। ଫାଇନାଲି ଆସିଗଲା, ଦେଖାଉଛି। ତ ଦେଖନ୍ତୁ, ଆସିଗଲା ଫାଇନାଲି ମୋର। ମୁଁ ଏଇଟା ମଗେଇବାକୁ ବହୁତ କେବେଠୁ ମାନେ ଚାହିଁଥିଲି। ଓହୋ, ଟିକେ ଡ୍ୟାମେଜ୍ ଅଛି, ଦେଖୁଥିବେ, ଟିକେ ଭାଙ୍ଗି ହେଇଛି ସେଠୁ। ଏଇଟା ଏଥିରେ ଗ୍ଲିଟର ବି ଅଛି, ସବୁ କଲର୍ ଅଛି। ମୁଁ ଯେଉଁ ଯେଉଁ କଲର୍, ମୋତେ ବହୁତ ସାରା କଲର୍ ଦରକାର ଥିଲା, ତ ମୋର ଆସିକି ପହଞ୍ଚିଗଲା କଲର୍ ବୋର୍ଡ଼, ଯାହାର ପ୍ରାଇସ୍ ମୋତେ 300 ପଡ଼ିଛି, ବହୁତ ଶସ୍ତାରେ ପଡ଼ିଛି। ବାକି ଟିକେ ଡ୍ୟାମେଜ୍ ଅଛି, କ'ଣ କରିବା, ହଉ ଚଳିବ, ବଢ଼ିଆ ଲାଗୁଛି। ଟିକେ ଟିକେ କଲର୍ ଗୁଡ଼ା ଦେଖିବା, ଗ୍ଲିଟର, ୱାଓ, ବଢ଼ିଆ ହେଉଛି। ସିରିୟସଲି, ୱାଓ, ମସ୍ତ ଅଛି ଭାଇ। ଆରେ ଭାଇ, ଆରେ ଭାଇ ରେ। ବାକି ମୋତେ ବ୍ଲାକ୍ କଲର୍ ଟିକେ ଦରକାର ଥିଲା, ଏଥର ବ୍ଲାକ୍ କଲର୍ ନାହିଁ, ବ୍ଲାକ୍ ଟୋଟାଲ୍ ନାହିଁ। ବଟ୍ ଆଉ ସବୁ କଲର୍ ଅଛି ବ୍ଲାକ୍ କଲର୍କୁ ଛାଡ଼ି। ହଉ ଚଳିବ।
ଏଇଟା କିନ୍ତୁ ପ୍ଲାଷ୍ଟିକ୍ ନୁହେଁ, ଗୋଟେ ମାନେ ପଟି ଟାଇପ୍ର। ଆଉ ବାକି ଏଇଠି ଗୋଟେ ଚୁମ୍ବକ ମୁମ୍ବକ ଟାଇପ୍ର ରହିଥିଲେ ଭଲ ହେଇଥାନ୍ତା। ଏଇଠି ଏମିତି ରହିବ, ୟାକୁ ନେବାକୁ କ୍ୟାରି କରିବା ପାଇଁ ବହୁତ ଅସୁବିଧା ହେଇଯିବ। ବାକି